ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ପକ୍ଷରୁ ବଡଖବର ସାମ୍ବାଦିକ ଗିରଫ ଅଭିଯୋଗରେ ବୋଡେ଼ନ ଥାନା ଅଧିକାରୀଙ୍କୁ ଦେଲେ ଦାବିପତ୍ର। ନୂଆପଡ଼ା ଜିଲ୍ଲା ବୋଡେ଼ନ ଥାନା ନିକଟରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନର ସମସ୍ତ ସାମ୍ବାଦିକମାନେ ବଡଖବରର ମୁଖ୍ୟ ସାମ୍ବାଦିକଙ୍କୁ ଗିରଫ କରିଥିବାରୁ ତାଙ୍କୁ ଯଥାଶୀଘ୍ର ନ୍ୟାୟର ସହ ଛାଡ଼ିବାକୁ ବୋଡେ଼ନ ଥାନା ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଜାଗାରେ ଉପସ୍ଥିତ ଫରସରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀ ସୌଦାଗର ସାହୁ ଓ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଶ୍ରୀ ବେଣୁଧର ଜଗତ ଉପସ୍ଥିତ ରହି ବଡଖବର ମୁଖ୍ୟ ସାମ୍ବାଦିକ ଗିରଫ କରିଥିବାରୁ ତାଙ୍କୁ ନ୍ୟାୟର ସହ ଶୀଘ୍ର ଛାଡ଼ିବାକୁ ଆମ ଓଡ଼ିଶା ସରକାର ଶ୍ରୀ ନବୀନ ପଟ୍ଟନାୟକଙ୍କୁ କିଛି ବାର୍ତ୍ତା ମାଧ୍ୟମରେ ଦାବି କରିଥିଲେ। ଏଥିସହ ସାମ୍ବାଦିକ ହେଉଛି ଗଣତନ୍ତ୍ରର ଚତୁର୍ଦିଗର ଚତୁର୍ଥ ସ୍ତମ୍ଭ। ଏ ସାମ୍ବାଦିକମାନେ ଏ ଦିଗରୁ ସେ ଦିଗ, ଖରା, ବର୍ଷା, ଜଙ୍ଗଲ, ପାହାଡ଼ରେ ମଧ୍ୟ ବୁଲି ସମସ୍ତଙ୍କୁ ସଠିକ୍ ଖବର ପ୍ରସାରଣ କରି ସମସ୍ତଙ୍କୁ ଜଣାଇଥାନ୍ତି। ତେଣୁ ବଡ଼ ଖବର ସମ୍ପାଦକ ଶ୍ରୀ ଅରବିନ୍ଦ ଦାସଙ୍କୁ ଅର୍ଦ୍ଧରାତିରେ ଗିରଫ କରିଥିବାରୁ ଏହା ଏକ ଲଜ୍ଜାଜନକ ଘଟଣା ଅଟେ ବୋଲି କହିଥିଲେ। ତାଙ୍କୁ ଯଥାଶୀଘ୍ର ନ୍ୟାୟର ସହ ଗିରଫରୁ ମୁକ୍ତ କରାଯାଉ, ନହେଲେ ତାଙ୍କ ପାଇଁ ଆମେ ମଧ୍ୟ ଆନ୍ଦୋଳନ କରିବୁ ଓ ସରକାରଙ୍କ ଯେଉଁ ମନମୁଖୀ ଶାସନ ଓ ଦୁର୍ନୀତିକୁ ଚାଲିଛି, ସେଇ ଦୁର୍ନୀତିକୁ ଯେତେବେଳେ ଲୋକଙ୍କ ହିତ ପାଇଁ ବାହାର କରାଯାଉଛି, ମୁହଁକୁ ବନ୍ଦ କରାଯାଉଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏମିତି ନ ହେଉ ଆମ ଓଡ଼ିଶାରେ ବୋଲି ଅଭିଯୋଗ କରିଥିଲେ।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ଆରେ, ଯେନ୍ ସାମ୍ବାଦିକ ଭାଇ କେ ଆଜି ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି, ସେମାନେ ଆଜି ପାଣି, ବର୍ଷା, ଖରା, ଶୀତ ଖାତିର ନେଇ କରି କରି ମାନେ କୋଣରୁ ଅନୁକୋଣ, ସହରରୁ ଗାଁ, ଜଙ୍ଗଲରୁ ପାହାଡ଼ ଚଢ଼ିକିନା ଆଜି ପ୍ରଶାସନକେ ସେମାନେ ଆଖି ଦଉଛନ୍, ଆଖି ଦୃଶ୍ୟ ଦେଖାଉଛନ୍। ସେମାନଙ୍କର ଲାଗି ଆଜି ପ୍ରଶାସନ ସେମାନଙ୍କୁ କିଛି ସୁବିଧା ଦେଇପାରୁଛେ। କିନ୍ତୁ ଏଇଟା ଗୋଟେ ଲଜ୍ଜାଜନକ ଘଟଣା, ଯେହେତୁ ଅରବିନ୍ଦ ଦାସ, ବଡ଼ ଖବର ସମ୍ପାଦକ, ରାତିର 3ଟାରେ ଗିରଫ କରବାଟା ମାନେ ଲଜ୍ଜାଜନକ ଘଟଣା। କାହିଁକି ନା ତାଙ୍କର ବ୍ୟକ୍ତିଗତ କିଛି ହେଇପାରେ, ସେଟା ଆମେ ସେଠି ମନା ନାହିଁ, କିନ୍ତୁ ଜଣେ ସାମ୍ବାଦିକକେ ଏଭଳିଆ ଗିରଫ କରବାଟା ସାରା ଓଡ଼ିଶା ଏହା ଘୃଣା କରୁଛି। ତ ଆମେ ଦାବି ରଖୁଛୁ, ମୋର ହିସାବରେ ମୁଁ ଦାବି ରଖୁଛେ, ସାହାଯ୍ୟ ସେନା ଜିଲ୍ଲା ସଭାପତି ଭାବରେ ମୁଁ ଦାବି ରଖୁଛେ ଯେ ତାଙ୍କେ ଜଲ୍ଦି ଗିରଫରୁ ମୁକ୍ତି କରାଯାଉ। ଏଇଟା ଲଜ୍ଜାଜନକ ଘଟଣା, ଯେନ୍ ସାମ୍ବାଦିକ ଲାଗି ଆଜି ସାରା ଓଡ଼ିଶା ମାନେ ବଞ୍ଚୁଛେ, କିଛି ଅସୁବିଧାରୁ ସେମାନଙ୍କର ମାନେ ରାସ୍ତା ଦେଇପାରୁଛନ୍, ତ ସେ ବନ୍ଧୁକେ ଏଭଳିଆ ମିସବିହେଭ୍ କରବାଟା ବହୁତ ଖରାପ ହେ। ସେଥିଲାଗି ମୁଁ ଅନୁରୋଧ କରୁଛେଁ ଓଡ଼ିଶା ସରକାରକେ, ତାଙ୍କେ ଜଲ୍ଦି ରିହା କରାଯାଉ ଏବଂ ତାଙ୍କ ସମ୍ବାଦିତ୍ୱ କାମରେ ଫେର ପୁଣି ଥରେ ତାଙ୍କୁ ଲଗାଯାଉ।
ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।